ଖଣ୍ଡ ଖଣ୍ଡ ହୋଇ ଭାଙ୍ଗୁଛି ବିଜେଡି। ନବୀନଙ୍କୁ ଚିଠି ଲେଖି ଇସ୍ତଫା ଦେଲେ ରାଜ୍ୟସଭା ସାଂସଦ ଦେବାଶିଷ। ଦଳ ବଞ୍ଚାଇବା ପାଇଁ ଛାମୁଙ୍କୁ କଲେ ଅନୁରୋଧ। ସରକାର ବଦଳିବା ପରେ ରାଜ୍ୟରେ ବହୁତ କିଛି ପରିବର୍ତ୍ତନ ଦେଖାଦେଇଛି। ଆଗରୁ ମୁହଁ ଖୋଲୁଥିଲେ, ଅସନ୍ତୋଷ ବି ଜାହିର କରୁଥିଲେ। ଏବେ କିନ୍ତୁ ଦଳ ଦେଇଥିବା ପଦବୀରୁ ଇସ୍ତଫା ଦେଇ ସିଧା ସିଧା ସଭାପତିଙ୍କୁ ପ୍ରଶ୍ନ କଲେ। ବିଜେଡିର ସିନିୟର ସିଟିଜେନ୍ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଇ ଦେବାଶିଷ ନବୀନଙ୍କୁ ପତ୍ର ଲେଖିଛନ୍ତି। ଇସ୍ତଫା ଦେବା ସହ ପତ୍ରରେ ଉଠାଇଛନ୍ତି ଅନେକ ପ୍ରଶ୍ନ। ଦେବାଶିଷ ଲେଖିଛନ୍ତି, ମୁଁ ବୁଝିପାରୁନାହିଁ ଉପସଭାପତି ରାଙ୍କର ମାନେ କ'ଣ? ବ୍ୟୁରୋକ୍ରାଟିକରେ ଏହି ଶବ୍ଦ ନିରର୍ଥକ ଓ ଲଜ୍ଜାଜନକ। ସାର୍, ମୁଁ ଦ୍ୱନ୍ଦ୍ୱରେ ଅଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅନୁଗତଙ୍କ ସ୍ଥାନ କେଉଁଠି, ଯେଉଁମାନେ ଆପଣଙ୍କ ରାଜନୈତିକ ଜୀବନ ଆରମ୍ଭରୁ ଏଯାଏଁ ପଥର ଭଳି ଛିଡ଼ା ହୋଇଥିଲେ? ସବୁ କଥା ଅନୁଧ୍ୟାନ ପରେ ମୁଁ ବ୍ୟଥିତ ହୋଇପଡ଼ିଛି। କେବଳ ମୋ ପାଇଁ ନୁହେଁ, ବିଜେଡିର ହଜାର ହଜାର ସମର୍ଥକଙ୍କ ପାଇଁ। ଆପଣ ଏବେ ବି ଆମର ଆଶା ଓ ଭବିଷ୍ୟତ। ମୁଁ ନିଶ୍ଚିତ ଯେ ଆପଣ ପୁଣି ଥରେ ରାଜ୍ୟବାସୀଙ୍କ ଭରସା ଜିତିବେ। ଦଳ 24 ନିର୍ବାଚନରେ ପରାଜୟ ବରଣ କରିବା ପରେ ବିଜେଡି ହାରିବାର କାରଣକୁ ଗ୍ରହଣ କରିପାରିନାହିଁ। ଦଳର ନେତା ଓ କର୍ମୀ ସେ କଥାକୁ ବାରମ୍ବାର ଜଣାଇବା ପରେ ବି ବିଜେଡି ବାସ୍ତବତାକୁ ଗ୍ରହଣ ପାଇଁ ସଂଘର୍ଷ କରୁଛି। ନିର୍ବାଚନରେ ଜିତିବା ପାଇଁ ହାରିବା ସ୍ୱାଭାବିକ, କିନ୍ତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ଆମେ ହାରିଲୁ ବୋଲି ଲେଖିଛନ୍ତି ଦେବାଶିଷ ସାମନ୍ତରାୟ। ସେ ଆହୁରି ଲେଖିଛନ୍ତି, ବିଜେଡିର ପ୍ରତିଟି କ୍ୟାଡର ଓ ନେତା, ସେମାନେ ବାହାରେ କୁହନ୍ତୁ ଅବା ନ କୁହନ୍ତୁ, ସମସ୍ତେ ଜାଣିଛନ୍ତି ଦଳ କାହିଁକି 24 ନିର୍ବାଚନରେ ହାରିଲା। ଦଳକୁ ଦୁର୍ବଳ ପାଇଁ କିଛି ପ୍ରୟାସ କରାଯାଉଥିବା ନେଇ ଆପଣ ଅବଗତ ଥିବା ବୋଲି ଆଶା। ଅନୁରୋଧ କରୁଛି, ଆପଣ ଦଳର ବର୍ତ୍ତମାନ ସ୍ଥିତିକୁ ଧ୍ୟାନ ଦେଇ ବ୍ୟକ୍ତିଗତ ଭାବେ ଗୁରୁତ୍ୱ ଦେବେ। ଏବେ ଦେବାଶିଷ ସାମନ୍ତରାୟ ବିଜେଡିର ସିନିୟର ସିଟିଜେନ୍ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଇଦେଇଛନ୍ତି। ତେବେ ଆଗକୁ ଦଳର କର୍ମୀ ଭାବେ କାମ କରିବେ ଏବଂ ବିଜୁ ନବୀନଙ୍କ ବିଚାରଧାରାରେ ରହି କାର୍ଯ୍ୟ ପାଇଁ ସମର୍ପିତ ରହିବେ ବୋଲି ମଧ୍ୟ ଲେଖିଛନ୍ତି।